ଜୟ ଜଗନ୍ନାଥ ବନ୍ଧୁଗଣ, ଧନତେରସ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ବନ୍ଧୁଗଣ, ଆମେ ଧନତେରସ କେଉଁ ଦିନ ପାଳନ କରିବାର। ଅକ୍ଟୋବର 29କୁ ଧନତେରସ ବୋଲି ପାଳନ କରିବା ନା ଅକ୍ଟୋବର 30କୁ ଧନତେରସ ବୋଲି ପାଳନ କରିବା? ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିବା। ଆଜି ଆମେ ବିସ୍ତାର ଭାବରେ ଆଲୋଚନା କରିବା ଆମେ କେଉଁ ଦିନକୁ ଧନତେରସ ବୋଲି ପାଳନ କରିବା। ବହୁତ ପାଞ୍ଜି, କ୍ୟାଲେଣ୍ଡର, ପଞ୍ଚାଙ୍ଗରେ ବିଭିନ୍ନ ପ୍ରକାର ମତ ଦେଇଛି। ତ ଦର୍ଶକ ବନ୍ଧୁ, ମୋଟାମୋଟି ଭାବେ ଦେଖିବାକୁ ଗଲେ ସର୍ବଶେଷରେ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲୁ। ଆସନ୍ତୁ ବନ୍ଧୁଗଣ, ଆଲୋଚନା କରିବା। ତ ଧନତେରସ କେଉଁ ଦିନ ପଡ଼େ, 29 ନା 30? ବନ୍ଧୁଗଣ, ଆମେ ଦେଖିବା ଆଜି ଧନତେରସ ପ୍ରକୃତରେ କେଉଁ ଦିନ ପଡ଼େ। ଧନତେରସ ବିଷୟରେ ଅଧିକ ତଥ୍ୟ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, କେଉଁ ଦିନ ପଡ଼େ ଆସନ୍ତୁ ଜାଣିବା। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପଡ଼େ, ଅର୍ଥାତ୍ ଅକ୍ଟୋବର 29। ତାହେଲେ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶ ତିଥିରେ କ'ଣ ଥିଲା, କ'ଣ ଆବଶ୍ୟକ ଥିଲା ଯେ ଧନତେରସକୁ ପାଳନ କରାଯାଉଥିଲା? ଏହି ଦିନ ଧନ୍ୱନ୍ତରୀ ଦେବତା ଭଗବାନ ବିଷ୍ଣୁଙ୍କର ଅଂଶ ବିଶେଷ ଅମୃତ କଳସ ନେଇ ଉତ୍ପନ୍ନ ହୋଇଥିଲେ। ଧନ୍ୱନ୍ତରୀ ମେଡ଼ିସିନ, ମେଡ଼ିକାଲ ଆଦିର ଦିବସରେ ଯଦି ଧନ୍ୱନ୍ତରୀ ଦେବତାଙ୍କୁ ପୂଜା କରାଯାଏ, ନିଶ୍ଚିତ ରୂପରେ ଶରୀର ଆରୋଗ୍ୟ ରହେ, ଯାହା ସହିତ କୁଶଳ ଏବଂ ମଙ୍ଗଳ ମଧ୍ୟ ହୋଇଥାଏ। ପରିବାର ହେଉ, କର୍ମକ୍ଷେତ୍ର ହେଉ, ହସ୍ପିଟାଲ ହେଉ ଅଥବା ଯେକୌଣସି କ୍ଷେତ୍ର ହେଉ, ନିଶ୍ଚିତ ରୂପରେ ପ୍ରଭୁ ଧନ୍ୱନ୍ତରୀ ଦେବତାକୁ ପୂଜା କରିବା ଜରୁରୀ ଅଟେ। ପୂଜା କରିବା ଦ୍ୱାରା ଆମକୁ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ଶରୀର ଆରୋଗ୍ୟ ରହେ। ପ୍ରଭୁ ଆପଣ ଦେବତାମାନଙ୍କ ପାଇଁ ଅମୃତ ନେଇ ଆମକୁ ବି କିଛି ଅମୃତ ପ୍ରଦାନ କରନ୍ତୁ। ତାହେଲେ ଏ ବର୍ଷ କେଉଁ ସମୟରେ ଧନତେରସ ପାଳନ କରାଯିବ? ଧନ୍ୱନ୍ତରୀ ବାହାରିଥିଲେ ସନ୍ଧ୍ୟା 4ଟା 18 ମିନିଟ୍ ପରେ। ଶାସ୍ତ୍ରଗତ ଅନୁସାରେ ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପୂର୍ବରୁ ଧନ୍ୱନ୍ତରୀ ଦେବତା ଅମୃତ କଳସ ଧରି ସମୁଦ୍ର ମନ୍ଥନରୁ ବାହାରିଥିଲେ। ତାହେଲେ ଏ ବର୍ଷର ଧନ୍ୱନ୍ତରୀ ପୂଜା କେତେବେଳେ ପଡ଼ୁଛି? କାର୍ତ୍ତିକ ମାସ 29 ତାରିଖ ଦ୍ୱାଦଶୀ ତିଥି ପ୍ରାପ୍ତ 10ଟା 31 5 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତାପରେ ତ୍ରୟୋଦଶୀ ତିଥି ଆରମ୍ଭ ହେବ, ଅର୍ଥାତ୍ 29 ଅକ୍ଟୋବର 10ଟା 31 6 ସେକେଣ୍ଡ ଠାରୁ ତ୍ରୟୋଦଶୀ ତିଥି ଆରମ୍ଭ ହେବ। ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ମଧ୍ୟାହ୍ନ 1 ଘଣ୍ଟା 14 ମିନିଟ୍ 59 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ ତ୍ରୟୋଦଶୀ ତିଥି। ତ ବନ୍ଧୁଗଣ, ସନ୍ଧ୍ୟା ପୂର୍ବରୁ ଆପଣ ଧନ୍ୱନ୍ତରୀ ଦେବତାଙ୍କ ପାଇଁ ବିଭିନ୍ନ ପ୍ରକାରର ଫୁଲ ଏବଂ ଭୋଗ ଲଗାନ୍ତୁ। କୁହାଯାଏ କି ଧନତେରସ ଦିନ ଯାହା ବି କିଛି କିଣାଯାଏ ତାହା ଦୁଇଗୁଣା ହୋଇଥାଏ। ସୁନା, ଚାନ୍ଦି, ମୋତି, ମାଣିକ ଯାହା ବି କିଛି କିଣନ୍ତୁ, କିଛି ନହେଲେ ବି ପିତ୍ତଳ କଂସା, ତମ୍ବା ବି ଦର୍ଶକ ବନ୍ଧୁ, ଆପଣ ଝାଡ଼ୁ ବି ଏବଂ ଧନିଆ କଉଡ଼ି ଯାହା ବି କିଛି କିଣନ୍ତୁ ଏହି ପବିତ୍ର ଧନତେରସ ଦିନ, ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଘରେ ଧନର ବର୍ଷା ହେବ। ଘରେ କେବେ ବି ଧନର କମି ହେବନି। ଆପଣ ଧନତେରସରେ ଯାହା ବି କିଛି କ୍ରୟ କରନ୍ତୁ, ଦ୍ରବ୍ୟ ବସ୍ତୁ ହେଉ, କୌଣସି ଧାତୁ ହେଉ, ଯାହା ବି କିଣିବେ ସବୁ ଦ୍ୱିଗୁଣା ବଢ଼ିବ। ଘରେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ବୃଦ୍ଧି ପାଇବ। ବନ୍ଧୁଗଣ, ଏହି ଦିନ ମା ଲକ୍ଷ୍ମୀ ଏବଂ ଗଣେଶ କୁବେରଙ୍କୁ ମଧ୍ୟ ପୂଜା କରନ୍ତୁ। ସନ୍ଧ୍ୟା ସମୟରେ ଲକ୍ଷ୍ମୀ ଗଣେଶ ଏବଂ କୁବେର ମଧ୍ୟ ପୂଜା କରାଯାଏ। ଯେଉଁ ଘରେ ଲକ୍ଷ୍ମୀ, ଗଣେଶ ଏବଂ କୁବେରଙ୍କୁ ପୂଜା କରାଯାଏ, ସେହି ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବଢ଼ିଥାଏ। ଧନ୍ୱନ୍ତରୀ ଦେବତାଙ୍କୁ ପୂଜା କରିବା ଦ୍ୱାରା ଆମେ ନିରୋଗୀ ରହିବା, ଗୃହରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆଜି ତ ଆମେ ଆଲୋଚନା କଲେ ଧନତେରସ କେବେ ପାଳନ କରିବା, କେଉଁ ସମୟରେ ପାଳନ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।